ଉଦଯାପିତ ହେଲା ଟାଇକୋଣ୍ଡ ଚାମ୍ପିଅନସିପ୍। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ୩ୟ ଓପେନ୍ ଟାଇକୋଣ୍ଡ ଚାମ୍ପିଅନସିପ୍ ଉଦ୍ଘାଟିତ ହୋଇଯାଇଛି, ଉଦଯାପିତ ହୋଇଯାଇଛି। ରାଜ୍ୟର ଟାଇକୋଣ୍ଡ କ୍ରୀଡ଼ାର ପ୍ରୋତ୍ସାହନ ଓ ଉଦୀୟମାନ ଖେଳାଳିଙ୍କ ପ୍ରତିଭା ବିକାଶ ଉଦ୍ଦେଶ୍ୟରେ ଓପେନ୍ ଷ୍ଟେଟ୍ ତାଇକ୍ବାଣ୍ଡୋ ଚାମ୍ପିଅନସିପ୍ 24ରୁ 26 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଏହି ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରାୟ ୬୦୦ ଖେଳାଳି, ପ୍ରଶିକ୍ଷକ ଓ ଅଧିକାରୀ ଯୋଗ ଦେଇଥିଲେ।
Myself J.K. Parida, Technical Director in Odisha Taekwondo Association. ମୁଁ କହିବାକୁ ଚାହୁଁଛି, ତାଇକ୍ବାଣ୍ଡୋ ଆମର ବର୍ତ୍ତମାନ ପ୍ରମୋସନ ଗୋଟେ ଓପନ ତାଇକ୍ବାଣ୍ଡୋ ଚାମ୍ପିଅନସିପ୍ ହଉଛି। ଏଠି ସମସ୍ତେ ଓଡ଼ିଶାରେ ପ୍ରତି ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ପିଲାମାନେ, ଆଉ ସମସ୍ତେ ମିଶିକି ଆମେ ଏଠି ଟାଇକ୍ବାଣ୍ଡୋ କରୁଛୁ। ମାନେ ମିନିମମ୍ ୫୦୦ ପିଲା ଏଠି ଯୋଗ ଦେଇଛନ୍ତି ଅଲ୍ ଓଭର ଓଡ଼ିଶାରେ। ଆଉ ଏମାନଙ୍କର ଡେଭଲପ କରିବା ପାଇଁ ଏଇଟା ଫାଷ୍ଟ, ତାପରେ ହବ ଆମର ଡିଷ୍ଟ୍ରିକ୍ଟ, ତାପରେ ଷ୍ଟେଟ୍ ଚାମ୍ପିଅନସିପ୍, ତାପରେ ପିଲା ଯିବେ ନ୍ୟାସନାଲ।
ନିଶ୍ଚିତ ଭାବରେ କୌଣସି ବି ମାର୍ଶାଲ ଆର୍ଟ ବା ସେଲ୍ଫ ଡିଫେନ୍ସ ଶିଖିବା ଦ୍ୱାରା ସମସ୍ତେ ନିଜକୁ ସୁରକ୍ଷିତ ଫିଲ୍ କରିବେ ଯେ ଆମେ ଜାଣିଛୁ ମାର୍ଶାଲ ଆର୍ଟ କେବେ ବି ଗୋଟେ ଦରକାର ହେଇପାରେ। ଆଜି ଆମର ସୋସାଇଟିକୁ ବହୁତ ଜରୁରୀ। ଖାଲି ନୁହେଁ ଯେ ସେଲ୍ଫ ଡିଫେନ୍ସ ଶିଖିଲେ ଜଣେ କୌଣସି ଅପ୍ରୀତିକର ପରିସ୍ଥିତିରୁ ନିଜକୁ ରକ୍ଷା କରିପାରିବ, ତା ସହିତ ସେ ପରିସ୍ଥିତିକୁ ଆସିବାକୁ ହିଁ ଦବନି। ଗୋଟେ ଆମ ସମାଜର ମାଇଣ୍ଡସେଟ୍ ହିଁ ଚେଞ୍ଜ ହବ। ତ ଆମେ ପରିବର୍ତ୍ତନର ଏଇଟା ଗୋଟେ ବାର୍ତ୍ତା। ଆମେ ପରିବର୍ତ୍ତନ ପାଇଁ ସମସ୍ତଙ୍କୁ ଚାହୁଁଛୁ। ଖାଲି ମେଣ୍ଟାଲି ଷ୍ଟ୍ରଙ୍ଗ ହେଲେ ଚଳିବନି, ଫିଜିକାଲି ବି ଷ୍ଟ୍ରଙ୍ଗ ହେବା ଦରକାର ଆଣ୍ଡ ସମସ୍ତେ ସବୁ ସିଚୁଏସନରେ ଷ୍ଟ୍ରଙ୍ଗ ଫିଲ୍ ହବା ଦରକାର। ଏଇ ଆମର ଚାମ୍ପିଅନସିପ୍ ବିଗତ ୩ ଦିନ ଧରିକି ଚାଲିଥିଲା। ଏଥିରେ ୫୦୦ରୁ ଉର୍ଦ୍ଧ୍ୱ ପିଲା ପାର୍ଟିସିପେଟ୍ କରିଥିଲେ ଆଉ ଏଟାକୁ ଆମେ ସକ୍ସେସଫୁଲି କଣ୍ଡକ୍ଟ କରିସାରିଲୁଣି। ଏବେ କ୍ଲୋଜିଂ ସେରିମନି ଚାଲିଛି ଆମର ଆଣ୍ଡ ସବୁ ଜିଲ୍ଲାରୁ ପିଲା ଆସିଥିଲେ, ପାର୍ଟିସିପେଟ୍ କରିଛନ୍ତି। ଆମେ ଟାଇକୋଣ୍ଡୋ ସ୍ପୋର୍ଟସକୁ, ଯେହେତୁ ମୁଁ ଟାଇକୋଣ୍ଡୋ ସ୍ପୋର୍ଟସରେ ଅଛି, ନିଶ୍ଚିତ ଭାବରେ ମୁଁ କହିବି ସବୁଠୁ ଭଲ ସ୍ପୋର୍ଟସ ହେଲା ଟାଇକୋଣ୍ଡୋ, ଯୋଉଥିରେ କି ସ୍ପୋର୍ଟସ ସହିତ, ଗୋଟେ ସ୍ପୋର୍ଟସର ଫ୍ୟାସିଲିଟି ସହିତ ପିଲା ସେଲ୍ଫ ଡିଫେନ୍ସ ବି ଶିଖିପାରିବ, ନିଜେ ଫିଟ୍ ବି ରହିପାରିବ। ତ ନିଜକୁ ଆଗକୁ ବଢିବାକୁ ସେ ସବୁ ପ୍ରକାରର ନିଜକୁ ଷ୍ଟ୍ରଙ୍ଗ କରିପାରିବ। ତେଣୁ ସମସ୍ତଙ୍କୁ ଲାଇଫରେ ଗୋଟେ ସ୍ପୋର୍ଟସ ଯୋଉଟା କି ମାର୍ଶାଲ ଆର୍ଟ ଟାଇକୋଣ୍ଡୋ ଶିଖିବା ଜରୁରୀ।
ଚାମ୍ପିଅନସିପ୍ର ଆୟୋଜନରେ ଆୟୋଜକ ସଭାପତି କୃଷ୍ଣଚନ୍ଦ୍ର ଦାସ, ଆୟୋଜକ ସମ୍ପାଦକ ସୁଦୀପ୍ରାନନ୍ଦ, ଓଡ଼ିଶା ତାଇକୋଣ୍ଡୋ ଆସୋସିଏସନ ସମ୍ପାଦକ ସନ୍ତୋଷ କୁମାର ମହାନ୍ତି ଓ ଟେକ୍ନିକାଲ ଡାଇରେକ୍ଟର ଜୟ କୃଷ୍ଣ ପରିଜା ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏହି ବିଭିନ୍ନ କାଟେଗୋରୀର ବିଜେତାମାନଙ୍କୁ ଉପସ୍ଥିତ ଅତିଥିମାନେ ପୁରସ୍କୃତ କରିଥିଲେ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।